ଜୟ ଜଗନ୍ନାଥ। ବହୁତ କଥା ଅଛି, ସେଗୁଡ଼ା କିଛି କହିବାନି। ୱାର୍ଡ ମେମ୍ବରରେ ଠିଆ ହେଇଥିଲି, ହାରିଗଲି।
ହାରି ଯାଇଛ?
ହଁ। ସବୁଠୁ ଏମଏଲଏ ଠିଆ ହବ, ଜିତିଯିବ ସହଜରେ। ଏ ୱାର୍ଡ ମେମ୍ବର ଠିଆ ହେଲେ ଯୋଉ ଠେଲା ଫେଲା, ମୋ ଛଣ ଗଦାରେ ଛଣ ନିଆଁ ଲଗେଇଦେଲେ ମୋର। ଏମିତିଆ ଭାରି କଷ୍ଟ। ଆଚ୍ଛା, ଏବେ ମୁଁ ଫାର୍ଷ୍ଟ ଟାଇମ୍ ହିରୋ ହେବି। ଦେଖିବାକୁ ଯିବ ନା ଭାଇ? 40 ଲକ୍ଷ ଯେମିତି ନଷ୍ଟ ହେଇଗଲା, ସବୁ ନଷ୍ଟ ହେଇଯିବ। କେବଳ ମୋ ସ୍ତ୍ରୀ ଦେଖିବ ନା ତମେମାନେ ସବୁ ଦେଖିବ ବା? ସେଥିପାଇଁ ଦିଟା ହିରୋଇନ ଆଣିଛି, ବହୁତ କଷ୍ଟଲି। କେହି ଦେଖ, କେହି ନ ଦେଖିଲେ ଗୁଡୁ ଦେଖିବ, ମୋର ବନ୍ଧୁବାନ୍ଧବ। ହଁ, ତମେ ଭିଲିଆନ ହବ। ରେପ୍ ସିନ୍ କିନ୍ତୁ ରହିବନି ନା, ରେପ୍ ସିନ୍ ରଖିବିନି। ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଯାହା ହଉ, ଏବେ ଗୋଟେ ଗୁଆ ଘିଅ ହେଲା, ତେଲେଇ ତାଲେଇକି ଫୋନ ନମ୍ବର ଦେଇଛି। ଏବେ ଜଡ଼ା ତେଲ ଉପରେ ସେ ଗୀତ କରିବେ, ସେଇ ଗୀତରେ ମୁଁ ନାଚିବି। ହଁ, ଗୁଆ ଘିଅ ଯଦି ହିଟ୍ ହେଲା, ଜଡ଼ା ତେଲ କାହିଁ ହିଟ୍ ନବ ଭାଇ? ବିଦ୍ୟାରାଣେ କରିବ ଏଠି ଜଡ଼ା ତେଲ, ନହେଲେ ମୁଗ ଡାଲି ଉପରେ ଗୋଟେ କରିବ ଆଉ ଓଡ଼ିଆ ଉପରେ। ଆଉ ବହୁତ ଦୁଃଖ ଲାଗୁଛି, ଏ ଯୋଉ ଚ୍ୟାନେଲରେ ଯୋଉ ସବୁ ଜଜ୍ ମାନେ ବସିଛନ୍ତି, ସେମାନେ ଚକୁଳିରେ କେତେ କଣା, ଏଗୁଡ଼ାକ ସବୁ ଫାଜଲାମି କଥାବାର୍ତ୍ତା କରୁଛନ୍ତି। ଯୋଗ୍ୟତା ନାହିଁ, ଯାଇ ଜଜରେ ବସୁଛନ୍ତି। ଯିଏ ସିଲେକ୍ସନ କରିଛି, ମୁଁ ତ ତାକୁ ଆଉ କିଛି କହିପାରିବିନି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଗୋଟେ ପଚାରି ପାରିଲେ ନାହିଁ ମଧୁବାବୁ କୋଉ ଏରିଆର, କେତେ ମାନେ କେତେ ମସିହାରେ ଜନ୍ମ ହେଇଛନ୍ତି, କି ଅଲଗା କଥା କିଛି ନାହିଁ। ଦ୍ରୌପଦୀର କେତେଟା ସ୍ୱାମୀ, ଯୋଉଗୁଡ଼ା ସବୁ ଫାଜଲାମି, ଯେମିତି ଆମର ସଂସ୍କାର ଭୁଷୁଡ଼ି ଯିବ ସେଇଭଳିଆ। ଆଉ କେତେଟା ୟୁଟ୍ୟୁବ ନଷ୍ଟ ହେବାକୁ ବସିଲାଣି, ସେ ଏମିତି କରିଦେଲାଣି, କିଏ କାହା ମାଇପକୁ ନେଇକି ଏମିତି କରିଦେଲାଣି, ଘର ଭିତରେ ସେ ଛଣ କଥା ଦେଖେଇଦେଲାଣି, ତାକୁ ଦେଖୁଛନ୍ତି 1 ମିଲିୟନ। କିନ୍ତୁ ଗୋଟେ ଠିକ କଥା କହିଲେ ତମେ କାଟିଦବ ପୁରା, ସେଟା ସମୁଦ୍ରକୁ ବାଧୁଛି। ଆଉ ଜଗନ୍ନାଥ ଭଜନ ମୁଁ ଗୋଟେ ଲାଇଭରେ କଲି, ତାକୁ 300 ଲୋକ ଦେଖିଛନ୍ତି। କି ବେହିଆ ଦର୍ଶକ ଓଡ଼ିଶାର! ମୁଁ ସେଇଟା କହୁଛି, ଯୋଉ ସଂସ୍କାର, ଯୋଉ ସଂସ୍କୃତି, ଯୋଉ ପରମ୍ପରା, ଯୋଉ ଆଭିଜାତ୍ୟ ଆମକୁ ଜନ୍ମ କରିଛି। ଏବେ ପଚାରିବେ, ଥୋଡ଼ା ପିଲାଙ୍କୁ ପଚାରିବେ ତାଙ୍କ ବାପା କେତେ ମସିହାରେ ଜନ୍ମ ହେଇଛି, ସେ କହିପାରିବେନି। କିନ୍ତୁ କହିଦେବେ ଅନୁଭବ କେତେବେଳେ ଜନ୍ମ ହେଇଥିଲା, ସେ କହିଦେବେ। ମାନେ ଦେଖ କୁଆଡ଼େ କ'ଣ ଗଲାଣି। ଛାଡ଼, ମୁଁ ତ ମୋ ପୁଅକୁ ବୁଝେଇ ପାରୁନି, ତମକୁ କ'ଣ ବୁଝେଇବି? କିନ୍ତୁ ଯେହେତୁ ଲାଇନରେ ଅଛି, ପଇସା ରୋଜଗାର କରିବି, ତେଲେଇ ତାଲେଇକି ତମକୁ ଠୁସ୍ ଠାସ୍ କରିକିରି କରିବି। ମୋର ଦିଟା ହିରୋଇନ ମାନେ ଉଷା, ମୁଁ ଭାବିଲି ବୋଧେ ଉଷା ଫ୍ୟାନ୍, କଲ୍ୟାଣୀ ଆମର ଯୋଉ ଲାଲସାନ ସୁନା, ସେ ଦିଟା ହିରୋଇନ ଆଣିଛି, ତାଙ୍କ ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ହେଲା, ହିରୋଇନ ଦେଖିଲେ ଟିକେ ତେଜ ଫେଜ ହେଇଯିବ, ସେ ମାରିବ ନା। ଆଉ ଇଏ ନଡ଼ିଆ ତେଲ ଭଳିଆ ବସି ପଡ଼ିଲେ କି? ଗୋଟେ welcome କର, ଗୋଟେ ତାଳି ହେଇଯାଉ। ମୁଁ ଖାଲି ଏକୁଟିଆ ରହିଲି, ତମର କିଛି ନାହିଁ, ଗୋଟେ ଶୁଖିଲା କାଠ ଆଉ।
ସମସ୍ତଙ୍କୁ ମୋର ହୃଦୟ
ହଁ।
ସିରିୟସଲି କରିବନି।
ହଁ।
ଆଟଲିଷ୍ଟ ସେତିକି ତ ଗୋଟେ।
ନାଇଁ, ତମେ କହିକି ପୂରଣ କରିସାର, ହଁ।
ଆଉ କେମିତି ଅଛନ୍ତି ସମସ୍ତେ?
ବହୁତ ଦୁଃଖରେ ଅଛନ୍ତି। ଇଲେକ୍ସନ ହେଇଥିଲା, ବହୁତ ମରାମରି ହେଇଛନ୍ତି।
ମତେ କାହିଁ ଲାଗୁନି ଆପଣ ମନ ଦୁଃଖରେ ଅଛନ୍ତି।
ଆଉ
ଯଦି ବି ଥିବେ, ଗୁଡୁ ଭାଇ ଗଲା ପରେ ଆପଣ ଥିବେ କାହିଁ ମୋର ସେ ବିଶ୍ୱାସ ନାହିଁ। ଆପଣମାନେ ବହୁତ ଖୁସିରେ ଅଛନ୍ତି।
ହଁ, ଦେଖାଯାଉଛି ସବୁ। ଆରେ, ଇଲେକ୍ସନରେ ଯାହା ପଇସା ପତ୍ର ଆସିଲା, କିଏ କୁଆଡ଼େ ଛିନଛତ୍ର କରିକି କରିଗଲେ, ସବୁ ଦୁଃଖ। ଥୋଡ଼ା ପାଇନାହାନ୍ତି, ମନ ଦୁଃଖରେ ଆଇଛନ୍ତି, ଯଦି କମ୍ପ୍ଲେନ କରିବା କଥା କହିବେ।
ନାଇଁ, ସେମିତି।
ଆଚ୍ଛା ଶୁଣ, ତମେ ତ ହିରୋଇନ ହବ, ଡ୍ୟାନ୍ସ ଫ୍ୟାନ୍ସ ତ ରିହର୍ସାଲ ଫେଲସେଲ କିଛି କରିନ ଯେ ଗୀତ ନାଚିବ। ଯଦି ଉତ୍ତର ପୂର୍ବ ଦକ୍ଷିଣ ଯଦି ହବ ହବ। ଆଉ ଏଇ 5 ମିନିଟ୍ ପରେ ବହୁତ ବସିକି ଗପ ସପ ହେଇଗଲାଣି, ଡ୍ୟାନ୍ସ ଫ୍ୟାନ୍ସ କିଛି ହେଇନି।
ଆପଣଙ୍କର ଅଛି ତ?
ଗୋଟେ ଗୀତ କରିବ, ଗୁଡୁ ଭାଇକି ଡାକିବ, ଗୋଟେ ଡ୍ୟାନ୍ସ।
ଗୋଟେ କମ୍ପ୍ଲେନ ମୋର ଆପଣଙ୍କୁ ଆଉ ଗୁଡୁ ଭାଇଙ୍କୁ।
ହଁ।
ତ ଆମ ନାଁଟା କଲ୍ୟାଣୀ, ମୋ ନାଁଟା। ତ ଆପଣ ମତେ କଣ ଜୁଏଲାରୀ କରିଦେଲେ?
ଏ କଲ୍ୟାଣୀ ଜୁଏଲାରୀ ଏକ ମାର୍କେଟରେ ପୁରା ଫେମସ ପରା, ମୁଁ କହିଲି।
ନାଇଁ, କଲ୍ୟାଣ ଜୁଏଲାରୀ ଅଛି, ବଟ୍ କଲ୍ୟାଣୀ ଜୁଏଲାରୀ ନାହିଁ।
ଆଚ୍ଛା।
ତ ଆପଣ ଯଦି ଏଇଠି ଅଡିଏନ୍ସ ମାନଙ୍କୁ କହିଦେଲେ।
ନାଇଁ, କଲ୍ୟାଣୀ ହିରୋଇନ କହିଦେଲି ପୁରା।
ଉଷା ଫ୍ୟାନ୍ କହିଦେଇଛ।
ଉଷା ଫ୍ୟାନ୍ ଦେଖିଲା, ମୋ ପୂର୍ବ ପୁରୁଷରୁ ଦେଖି ଆସୁଛି ଉଷା ଫ୍ୟାନ୍।
ନାଇଁ, ଏତେ ଭଲ କମିଟମେଣ୍ଟ ଦବାଟା କଣ ନିହାତି ଆବଶ୍ୟକ ଥିଲା?
ହିରୋଇନ ମାନଙ୍କୁ କମେଡିଆନ ଯୋଉ ବାଟରେ ଟେକି ନେବା କଥା ଟେକି ନେବା ଆଉ।
ତ ଲୋକ କୋଉଠି ରାସ୍ତାରେ ଦେଖିକି ଫ୍ୟାନ୍ ମାଗିବେ, ଆମେ କାହାକୁ କୋଉଠୁ ଦେବୁ ଆଣିକି?
କାଇଁ, ତମେ କିଣିକି ଦବନି?
ନାଇଁ, ଆମେ ସେଇଠି ଗୁଡୁ
ଆଉ ଇଣ୍ଡଷ୍ଟ୍ରି ହିରୋଇନ ହଉଛ, ଏତେ ପଇସା ନଉଛ, କଣ କରୁଛ କି?
ଆମେ ମେଣ୍ଟେନ୍ କରୁଛୁ, ମେଣ୍ଟେନ୍।
ଓ ମେଣ୍ଟେନ୍ ନା, ଶୁଖିକିରି କାଠ ହେଇଗଲେ ମେଣ୍ଟେନ୍। ଆଚ୍ଛା, ତେବେ ଗୋଟେ ଭାଇ ଗୋଟେ ଗୀତ ଫିତ, ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ହଉ, ନହେଲେ ଆଉ ଏରା ଯୋଉ ବସିକିରି କହିଲା ବେଳକୁ ଭାଇ ଦେଖୁଛ, କେହି ଗୋଟେ ତାଳି ଫାଳି ମରାମରି ନାହିଁ, କିଛି ନାହିଁ। ସେଟା କାହିଁ ଶୁଖିଲାଟା ଖାଇଛନ୍ତି, କାହିଁ ଗବର ଗବର ହଉଛନ୍ତି?
ବହୁତ ମନ ଦୁଃଖ।
ଆଉ ଯାହା ତ
ଡାନ୍ସ ଫ୍ୟାନ୍ସ ହବ ପକ୍କା। ଆଉ ସମସ୍ତେ ଡାନ୍ସ କରିବେ ତ?
ସମେତ କଣ କରିବେ? ଏରା ଏରିଆରେ ରହିବ ଗୋଟେ।
ନାଇଁ, କରିବା ପାଇଁ ପକ୍କା।
ଗୋଟେ ବାଟରେ କହିଲେ ହବ ନା? ସମସ୍ତେ ଡ୍ୟାନ୍ସ କରିବେ ତ ସେ ଗୁଡୁ କହିଲା ବୋଲି ସେଟା କାହା ରହିବ ଟି? ଆଉ କାଲି ପୁଣି ପ୍ରୋଗ୍ରାମ ହବ ନା?
ନାଇଁ, ଗୁଡୁ
ଆଉ ଶୁଣ, ତମେ କେବଳ ନାଚ, ସେ କେବଳ ଦେଖିବେ।
ସେମିତି କେମିତି?
ଆଉ?
କୋଅପରେଟ୍ କରିବେ ନା।
ପଇସା ଦେଇକି ବଇଛନ୍ତି, ଗୋଟେ ଦେଖୁନ ଖାତିର ମାରିକି ବଇଛନ୍ତି, ସେ ଦେଖିବେ ନା ଆଉ ତମେ ନାଚିବ ଆଉ।
ଆଉ ତମେ କୁଆଡେ ଯିବ କି? ତମକୁ ବି ନାଚିବା ପାଇଁ ପଡିବ।
ଆଚ୍ଛା, ଠିକ ଅଛି, ହଉ।
ତମେ ସେଇଟା ଭୁଲି ଯାଇଛ ମତେ ଲାଗୁଛି।
ଆଚ୍ଛା, ଏବେ ଗୋଟେ ଖଳା ଉଠା ଡ୍ୟାନ୍ସ ହେଇଯାଉ। ଗୁଡୁ ଭାଇକି ମୁଁ ଅନୁରୋଧ କରିବି ଟିକେ, ଗୁଡୁ ଭାଇ ତମେ ଟିକେ ଆସ।
ଆଚ୍ଛା, ଏଇଠି ଗୋଟେ ଟିକେ ମ୍ୟୁଜିକ ଦଉନ, କାହିଁକି କଣ୍ଠଟା ଖାଲି ଖୁଚୁଖାଚ ହଉଛି? ଗୋଟେ ଗୀତ ଭାଇ ନାଇଁ, ଜୋରଦାର ଗୋଟେ ତାଳି ମାର, ଗୁରୁର ଗୋଟେ ଝିଅ ହଉ।
ଷ୍ଟେଜ ଉପରକୁ ଆସ।
ଆଉ ସବୁ 21 ଦିଅ, ମୁଁ ଖାଇବାକୁ ଦେବି। ବିଲ ଫିଲ ବିକି ଖାଇବାକୁ ଦେବି। ସିଏ ସିନା ଦେଇପାରିବନି, ତାର ଔକାତ ନାହିଁ, ମୁଁ ଦେଇଦେବି। ଆଉ ନହେଲେ ଗୋଟେ ପୁଅଟେ ହବ। ଆଉ କଣ? ଗୋଟେ ଟିକେ ଦଉନା ଟ୍ୟୁନଟା ଆଗରେ, ଗୋଟେ ଗୀତଟା ଗାଇଦେବି। ଆଏ ହେ ବା, ଏ ବଢିଆ ଗୀତ ଗାଇବି। ଗୀତ ଗାଇ ସାରିଲା ପରେ ଗୋଟେ ନାଚ ହବ। ଆରେ ମୁଁ ଗାଇବି, ଖାଲି ଗାଅ ନା। ଏଇ ଗୁଆ ଘିଅ ଏଇଗୁଡ଼ା ରଖିଥା, ଆଉ କିଛି ନାହିଁ।
ଏବେ ଗୁଆ।
ଜଗନ୍ନାଥ ଭଜନ ଆ ଭିତରେ ଲଗେଇଲେଣି 2 ଘଣ୍ଟା ଭିତରେ। ବେହିଆ ଦଳ ଦଳା କଣ ମୋ ଖାଟିଆ ଘରେ। ଶୁଣ, ଗୋଟେ ବଢିଆ ଗୀତଟା ଗାଉଛି, ରୋମାଣ୍ଟିକ ଗୀତ। ଟିକେ ଠୁସ୍ ଠାସ୍ କରି ସାଉଣ୍ଡ ଦବ, ନହେଲେ ସେ ନଦେବ। ଗୋଟେ ଛୋଟିଆ ଟୋକାଟେ ଗାଇଦେନି। ଏ ସନ ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଏ ସନ ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଆ ଗୀତଟା ଭଲ ଲାଗିଲା ନା? ଆଚ୍ଛା ଶୁଣ, ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ହେଇଯାଉ। ଗୁଡୁ ଭାଇ ଟିକେ ରିକ୍ୱେଷ୍ଟ କର। କଣ ଆଉ ଗୋଟେ ଦୁବ କଦଳୀ ପତ୍ର ଦେବି ନା କଣ? ହଁ।
ସେମିତି କହିଲେ।
ଗୁଡୁ ଭାଇ, ପ୍ଲିଜ ଟିକେ ଷ୍ଟେଜ ଉପରେ ଆସ, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦବା। ଆଉ ଏଇଟା ବସିକିରି ଖାଲି ଗବର ଗବର ହେଲେ କଣ ହବ?
ଆସ ଆସ ଆସ, ଆମେ ସବୁ ୱେଟରେ ରହିଲୁ।
ଆସ ଆସ, ପ୍ଲିଜ ପ୍ଲିଜ।
ଚଳିବନି।
ତମ ସ୍ତ୍ରୀ ରାଣ, ଆସ ପ୍ଲିଜ।
ଭାଉଜଙ୍କର।
ଦେଖିଲ, ଆରେ କି ଅଜବ ସ୍ତ୍ରୀ ରାଣ ଭଳିଆ ପଡ଼ିକି ପଳେଇଲା। ଗୋଟେ ମିନିଟ୍ ରହିଥାଉ।
ନାଇଁ ନାଇଁ, ସେ
ନାଇଁ, ନଗଦ ଭାଇକୁ ତ ତାର ସେତିକି ଭକ୍ତି ରହିବ। ପିଲା ହେଇଗଲା ପରେ ମୋରି ଭଳିଆ। ଆଉ କଣ? ମୁଁ ବିଶ୍ୱାସ କର, ତମକୁ ମୁଁ ରିକ୍ୱେଷ୍ଟ କରୁଛି, ହିରୋଇନ ହେଇକି ରହିବ, ବାହା ହବ।
ତାମାନେ ତମେ ଏବେ
ବାହା ନହେଲେ ଶାନ୍ତିରେ ରହିବ ସଂସାର। ଯୋଉ ମାନେ ବିଶ୍ୱାସ କର, ମତେ ଆଉ ଝାରପଡ଼ା ଜେଲରେ ମୁଁ ଅଛି କି ଆଉ ବାହା ହେଇକି? ମତେ ବି ସେଇଭଳିଆ ଲାଗେ। ତମର ଅନୁଭୂତି କଣ ନଗଦ ବାହା ହେଇକି?
ହଁ।
ନଗଦ ଯୋଉ ବାହା ହେଇଛ ରିସେଣ୍ଟ କରୋନାରେ, ବହୁତ ତ କାଇଦା ଆପ୍ଲାଏ କରିଦେଲ, ଆଉ କରୋନା ନାଁରେ ଭୋଜି ନାହିଁ ଆଉ।
ନାଇଁ, କୋରୋନା ବେଳେ ଭୋଜି କଣ ନାହିଁ, ତମେ ପା ଖାଇଛ। ହଁ, 2 କିଲୋ ଚିକେନ ନେଇକି ମୋ ଘରକୁ ଯାଇଛ। ହଁ।
ମାନେ ନାଇଁ, ଯାଇଥିଲି ଯାଇଥିଲି।
ଯାଇଥିଲ?
ବନ୍ଧୁ ନଗଲେ ବନ୍ଧୁକ ହବନି।
ହଁ, ଏଠି କଣ କୋଉ ଗୀତଟା ଗାଉଥିଲ?
ଜଡ଼ା ତଲେ ଗୀତ। ଏଥର ଫଗୁଣେ ତମର ବା ବାଜିଲା ବାଜା ବାଜିଲା।
ହଁ, ମୁଁ ଜାଣିଦେଲି ତମେ ତିନି ଜଣ ଯାକ ବହୁତ ବଢିଆ ସିଙ୍ଗର ହେଲା। ଲଲିତ ସାର୍, ଏ ତିନି ଜଣ ଯଦି ଭୁଲରେ ଯାଆନ୍ତି ଆପଣଙ୍କ ପାଖକୁ, ଗୋଇଠା ମାରିକି ବିଦା କରିଦେବେ।
ଏ
ତମେ ଗାଇପାରିବ ନାହିଁ ତମ
ଅଖାଦ୍ୟ ଗୁରା ଗାଇକିରି ଗୀତ ହିଟ୍ କରିଦଉଛନ୍ତି, ଆମେ ଗାଇପାରିବୁନି?
ସେମାନଙ୍କର ସ୍ୱର ତାଳ ଅଛି, ତମର କିଛି ନାହିଁ।
ଜି ସାର୍ପ, ଜେଡ୍ ସାର୍ପ ଆମର।
ନା, କଣ ଜେଡ ସାର୍ପ? ତମ ମଉସା ବନେଇଥିଲେ ଜେଡ ସାର୍ପ।
କଣଟେ ସେ ହାରମୋନିୟମ ଲାଷ୍ଟ ଯୋଉ ସ୍କେଲଟା।
ହଁ, ସ୍କେଲ କହୁନ, କାଠ ସ୍କେଲ, ଲୁହା ସ୍କେଲ ପକେଇ ବନେଇଥିଲ।
ଆଚ୍ଛା ହଉ, ଗୋଟେ ଗୀତ ଫିତ ହଉ। ହିରୋଇନ ମାନେ ଆଣିଛୁ ଏଠି, ଆଉ ମାସ ପରେ ସୁଟିଂ ଫୁଟିଂ ହବ, ଟିକେ ଡ୍ୟାନ୍ସ ଫ୍ୟାନ୍ସ ତମଠୁ ସେ ଶିଖିଯାଆନ୍ତୁ।
ଓ, ତମେ ହିରୋ ହଉଛ?
ମୋ ସ୍ତ୍ରୀ ଦେଖିବ, କେହି ନ ଦେଖିଲେ ମୋ ସ୍ତ୍ରୀ ଦେଖିବ।
ଆଉ ତାହେଲେ ବଢିଆ, ତାଙ୍କ ପାଖରେ ଯାଇ ଫିଲ୍ମ କର।
ଆଉ କଣ, ଭାଇଙ୍କର ଫିଲ୍ମ ଲସ୍ ହେଲା ବୋଲି କଣ ମୋ ଫିଲ୍ମ ଲସ୍ ହବ ନା କଣ? ଘାଣ୍ଟି ଦେବି ନା।
ଏଠି ମିଥୁନ ଭାଇଙ୍କର ଏକଲା ଫିଲ୍ମ ଲସ୍ ହୁଏନି।
ସମସ୍ତଙ୍କର ଲସ୍ ହଉଛି, ତାହେଲେ ମୁଁ ଆଉ ଫିଲ୍ମ କରିବିନି?
ହେଁ, କିଛି ନାହିଁ, ତମେ 21 ଟଙ୍କା ଦେଇକି ଦହିବରା ଖାଅ, ପେଟକୁ ଶାନ୍ତି ଲାଗିବ। ନା, ଏବେ ରେଟ୍ ବଢିଗଲାଣି, 35 ଟଙ୍କା ଦେଇକି ଖାଅ।
ତମେ ତ ଇଣ୍ଟରେଷ୍ଟ ଦଉନ, ମୁଁ ଗୋଟେ ଫିଲ୍ମ କରିବି, ମୁଁ ହିରୋ ହେବି।
ତମେ ହିରୋ? ଆଚ୍ଛା।
ପପୁ ପପୁ ହିରୋ ହେଲା, ମୁଁ କାଇଁ ହିରୋ ହେବିନି?
ଶୁଣ ଶୁଣ ଶୁଣ, ଆଚ୍ଛା, ଗୋଟେ ବଡ ଭୋଟଟେ ହଉ, ଲୋକ ତ ଏବେ ନଗଦ ନଗଦ ଭୋଟ ଦେଇକି ଆଇଛନ୍ତି, ଏବେ ତମ ପାଇଁ ଭୋଟ ହବ।
ମୁଁ ଇଲେକ୍ସନ ହାରିଛି ୱାର୍ଡ ମେମ୍ବର, ନଗଦ କହିଲି ପରା।
ତମକୁ ୱାର୍ଡ ମେମ୍ବର ଟିକେଟ କିଏ ଦେଲା, ତାକୁ ଆଗେ ଡାକ।
କାହିଁକି? ମୁଁ ଗଲି ପୁରା ବ୍ଲକ ଗଲି ସେଠୁ।
ନା ନା, ତାକୁ ଆଗେ ଡାକ ମୋ ପାଖକୁ।
ସେ କଣ ଆମ ଗାଁରେ ଅଛି, ମୁଁ କଣ ତାକୁ ଡାକିପାରିବି?
ହେଁ?
ଆରେ ମୋ ଛଣ କଥା ବା ପୋଡ଼ି ଯାଇଛି, ଆଉ କଣ ସବୁ ଯାକ ଖୋଲିକିରି କହିବି ନା କଣ?
ଆଚ୍ଛା, ଜ୍ଞାନ ଭାଇ ଯଦି ହିରୋ ହୁଅନ୍ତି, ତାହେଲେ ଆପଣ ମାନେ କଣ ଫିଲ୍ମ ଦେଖିବେ?
ଦେଖିବେ, କେବଳ ପୋଷ୍ଟରେ ମୋ ଦାନ୍ତ ଥିବ, ବିଦ୍ୟାଳୟ ସମୟ ଯିବ ମୋ ରାମ ଓରାଣ ଓରାଣ।
ଆଚ୍ଛା, ଦେଖିବେ କି?
ହଁ ମାନ, ପାଟିରେ କଣ ବେଗ ପଇସା?
ଲୋକ ଯୋଉ ଭଳିଆ ସାଇଲେନ୍ସରେ ଅଛନ୍ତି, ତମର ଯୋଉଦିନ ଫିଲ୍ମ ରିଲିଜ ହବ, ଲୋକ ହଲ୍ ଭିତରକୁ ପରେ ଯିବେ, କିନ୍ତୁ ତା ପୂର୍ବରୁ ପୋଷ୍ଟର ଆଗେ ଜୋତା ମାରିବେ। ଏଇଟା
ଯାହା ତ ଗୋଟେ ମାରିବେ।
ହେଁ?
ଯାହା ତ ଗୋଟେ ମାରିବେ।
ହଁ, ତମେ ଡାଇରେକ୍ଟ କହିଦବ, ଏକାଥରେ ଦି ହଳ ଲେଖା ଜୋତା ମାରିବ ଘରକୁ ନେଇକି ଯିବ।
କମେଡି କରିଦିଅ, ସେଇଟା ବେଟର ହବ। ହିରୋକୁ ଚାନ୍ସ ମାର ଦିଅ।
ଆଚ୍ଛା, ଏଇନା ମୋ ବିଷୟରେ ପଚାର, ଲୋକ କଣ କହିବେ?
ଆଚ୍ଛା, ଗୁଡ ଫିଲ୍ମ।
ସେ ବା ହଁ ମାରିବେ, କାଇଦା କରି କହିଛନ୍ତି। ଆରେ ମତେ ତମେ ଆରେ ମତେ ଶୁଣ, ମୋ ଇଜ୍ଜତ ନେଇ ତମେ ଭଲ ଲାଗୁଛି ତ?
ନା, ତମେ ପଚାର। ତମେ ପଚାର, ତମକୁ ଯେତିକି କହିଲି ସେତିକି କର।
ଆଚ୍ଛା, ଗୁଡୁ ଫିଲ୍ମ ରିଲିଜ ହେଲେ ଦେଖିବ? ଆଉ ଅତି ଗୋଟେ ସ୍ୱାର୍ଥପର ପିଲା ମତେ ଗୋଟେ ବେଜିତ କରି ତମକୁ ଭଲ ଗୋଟେ ମାନେ ଦେଖ, ମୋର ଗୋଟେ ସ୍ଲିମ୍, ଏଇଟା ଗୋଟେ ପ୍ୟାକ୍, ଏଇଟା ଗୋଟେ ଫ୍ୟାମିଲି ପ୍ୟାକ୍ଟା ଏଇଟା ଗୋଟେ।
ମୁଁ ଆଉ ଗୋଟେ କଥା କହିଦଉଛି। ମାର୍କେଟରେ ଏବେ ଟୋଟାଲ ସିକ୍ସ ପ୍ୟାକ୍ ଚାଲୁନାହିଁ।
ଆଉ ଫ୍ୟାମିଲି ପ୍ୟାକ୍ ଚାଲିଛି।
କୋଉଟା ଚାଲୁଛି? Family pack. ଏଇଠି ଦେଖ, ମୋର ଗୋଟେ ଭାଇଟା ବଇଛି, କୁଆଡ଼େ ଗଲା? ଏଇଠି ଦେଖ, ଏଇଠି ବଇଛି ମୋ ଭାଇ, ତା ସାଇଡରେ ତା ଭାଇ, ପଛରେ ଗୋଟେ ବଇଛି। ତମର କେତେଟା ଚେଚିସ୍ ବାଲା ବାହାର କଲ ଦେଖିବା।
ନା, ଆମର ତ ନାହିଁ।
କେହି ବାହାରିବେ? କେହି ବାହାରିବେନି, କାହିଁକି ନା ଆମେ ହେଲୁ ଖାଇଲା ଘର ଛୁଆ।
ଆମେ କଣ ଭିକାରୀ ଘର ଛୁଆ? ଆଉ
ତମେ ହେଲ ଲୁନା ଚେଚିସ୍, ଆମେ ହେଲୁ ଅଶୋକ ଲିଲିଆଣ୍ଡ। ସାମ୍ନାରେ ପଡ଼ିବନି, କୋଉ ମୁହୂର୍ତ୍ତରେ ଚଢେଇ ଦେଇପାରେ।
ହଁ, ଏଇଟା ତ ସିଙ୍ଗଲ ରୋଡ ହେଇଛି ନା।
ବାସ୍, ଜାଣିଲ ତ।
ସାଥ ଦଉଛି।
ଆଚ୍ଛା, ୱାଓ, ବଢିଆ ହିରୋଇନ ଆଇଛନ୍ତି।
ଆପଣଙ୍କର ଯୋଉ ପ୍ୟାକଟା ଅଛି, ସେ ପ୍ୟାକଟା ସବୁ ଜାଗାରେ କାମ ଦବନି। ଆଙ୍କର ଯୋଉ ପ୍ୟାକଟା ଅଛି, ସେଟା ସବୁ ଜାଗାରେ କାମ ଦବ।
ଆଚ୍ଛା, ଆଉ ଜଣେ ହିରୋଇନ ଆଇଲେ।
ସେ ପଛଆଡୁ ଆଇଲେଣି, ସେ ସବୁ ଇଶାରା ଦେଇଦେଲେଣି। ତମେ ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କରିଦିଅ, ଆମେ ଗୋଟେ ପଳେଇବୁ।
ନା, ଲୋନି ନାନୀ ଆମ ପୁରୁଣା ଲୋକ। ହଁ, ସିଏ
ହିରୋଇନ କୋଉ କାଇଦାରେ ନାଚୁଛନ୍ତି ଟିକେ ଦେଖିଦଉ ନା।
ଆଚ୍ଛା, ହିରୋଇନ ମାନେ ନାଚିବେ, ମୁଁ ଦେଖିବି ତ।
ନାଇଁ, ତମେ ନାଚିବ, ତମେ ନାଚିବ ନା।
ଆଚ୍ଛା, ମୁଁ ଆଉ ଗୋଟେ କଥା କହିଦଉଛି, ଆଉ ମାନେ ଭୁଲି ଯାଇଥିଲି, ହଠାତ୍ କିନା ମନେ ପଇଲା। ମୁଁ ଯୋଉ 45 ଦିନର ଭଲ ପାଇବା 46 ଦିନ ବେଳକୁ ଯୋଉ ଟେକି ନେଇକି ପଳେଇ
ଏଇଟା କି ଅଭଦ୍ର କାମ? ଆମ ସଂସ୍କାର ସଂସ୍କୃତି ଏଇଆ କହୁନି, ଟେକିକି କାଇଁ ଆଇଲ?
ଆରେ, ଯଦି ଟେକିକି ନ ନେଇଥାନ୍ତି ତାହେଲେ ଆଉ ତାକୁ ପାଇନଥାନ୍ତି।
ଆଚ୍ଛା, ଠିକ ଅଛି, ତାହେଲେ ହଉ।
ନେଇଗଲି, କିନ୍ତୁ ତାପରେ ଯେତେବେଳେ ଆସିଲା ଫୋନ ଗୋଟାଏ ପରେ ଗୋଟାଏ ହେଲା, ଥାନା ଆଡ଼କୁ ଯୋଉ କଥା ପଡ଼ିଲା, ମତେ ଯଦି କିଏ ବଞ୍ଚେଇଥାଏ ଆଉ ମୋ ବାହାଘର ଯଦି କେହି କରିଥାଏ, ତାହେଲେ ହେଉଛନ୍ତି ମୋର ମିଡ଼ିଆ ସାର୍ ଭାଇ ବନ୍ଧୁମାନେ। ତାଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ।
ଗୋଟେ ଘଟସୂତ୍ର ଅଫିସ ମିଳନ କରିଦେଲେ, ଆତ୍ମା ପରମାତ୍ମା ମିଳନ କରିଦେଲେ ଆଉ।
ଆଉ ତମେ କଣ ବୁଝିବ?
ନାଇଁ, ମୁଁ କଣ ମୁଁ କରିନି। ତମେ ମତେ ଫୋନ କଲ, ଜ୍ଞାନ ଭାଇ ଚାଲ। ମୁଁ କହିଲି ଥାନା ଫାନା ଯଦି କଣ ହବ ଅସୁବିଧା, ମତେ କିଏ ଜାମିନ ଆଣେ, ମୁଁ ଟିକେ ଡରିକି ରହିଗଲି ଆଉ।
ତମେ ଟେନସନ ନାଇଁ, ଆଉ ଗୋଟେ କଥା, ବହୁତ ଜଲ୍ଦି ମୋର ନିଜର ୟୁଟ୍ୟୁବ ଚ୍ୟାନେଲ ମୁଁ ଆରମ୍ଭ କରିବାକୁ ଯାଉଛି। ଏ ୟୁଟ୍ୟୁବ ଚ୍ୟାନେଲ ଏମିତି ସେମିତି ୟୁଟ୍ୟୁବ ଚ୍ୟାନେଲ ନାହିଁ ଯୋଉଗୁଡ଼ାକୁ ଦେଖୁଛନ୍ତି ଯେ ଆପଣଙ୍କ ମାନଙ୍କ ପାଖକୁ କେବଳ ଏଣ୍ଟିବ କି ମଜା ମଜା କଥା ଆସିବ। ଏ ୟୁଟ୍ୟୁବ ଚ୍ୟାନେଲର ଖୋଲିବାର ଅର୍ଥ ହେଉଛି, ଯେଉଁ ଟ୍ୟାଲେଣ୍ଟ ମାନେ ରହିଯାଉଛନ୍ତି, ଲୋକ ସାମ୍ନାକୁ ଆସିପାରୁନାହାନ୍ତି, ଲୋକ ତାଙ୍କୁ ଜାଣିପାରୁନାହାନ୍ତି, ସେଇ ଟ୍ୟାଲେଣ୍ଟ ମାନଙ୍କୁ ମୁଁ ମୋ ୟୁଟ୍ୟୁବ ଚ୍ୟାନେଲରେ ସୁଯୋଗ ଦେବି ନିଜର କଳାଟାକୁ ସାମ୍ନାକୁ ଆଣିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ। ଯା, କେଡ଼େ ବଡ଼ କଥାଟେ ମୋ
ସେ ଯୋଉ ଫିଲ୍ଡରେ ହେଇଥାଉ, ସିଏ ଯଦି ଆକ୍ଟିଂ ଜାଣିଥାଉ କି ଡ୍ୟାନ୍ସ ଜାଣିଥାଉ କି ଗୀତ ଜାଣିଥାଉ, ଗୀତ ଜାଣିଥିଲେ ମୋର ମ୍ୟୁଜିକ୍ ଭିଡ଼ିଓରେ ସେ ଗାଇବ, ଡ୍ୟାନ୍ସ ଜାଣିଥିଲେ ମୋ ସହିତ ନିଜେ ନାଚିବ, ଆକ୍ଟିଂ ଜାଣିଥିଲେ ବି ତାକୁ ଆକ୍ଟିଂର ସୁଯୋଗ ବି ମିଳିବ ୟୁଟ୍ୟୁବରେ।
ହଁ ହଁ ନାଇଁ,
ସେଥିପାଇଁକା ନୋ ଅଡିସନ୍, ନୋ ଟେଷ୍ଟ। ମୁଁ କେବଳ ଗୋଟିଏ ଜିନିଷ ଦେଖିବି, ତା ପାଖରେ ଯଦି କଳା ଅଛି ତାହେଲେ ସିଏ ବି ଗୋଟେ ଗୋଟେ ଷ୍ଟାର ହେଇକି ବାହାରିବ ଆଉ ଏଇଭଳିଆ ଷ୍ଟେଜରେ ସେ ଠିଆ ହବ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ବିଶ୍ୱାସ। ପିଣ୍ଟୁ ରୂପା ଷ୍ଟାର ହେଇଗଲେ ଇଏ କାହିଁ ହେବେ? ହେବେ, ନିଶ୍ଚିନ୍ତ ହେବେ। ଛାତି ଭିତରେ ଦମ୍ଭ ରଖ, ଛିପ ପକେଇ। ଆଚ୍ଛା, ଗୋଟେ ହଉ।
ତ ହିରୋଇନ ମାନେ ନାଚିବେ, ନାଚିବେ ତ ହିରୋଇନ ମାନେ?
ନାଚିବେ।
ଏବେ ଟେଷ୍ଟ ହବ ହିରୋ କେମିତିଆ ନାଚୁଛି।
ନା, ମୁଁ ତ ନାଚି ପାରିବିନି, ମତେ କୋରିଓଗ୍ରାଫର ନଚେଇବ।
ଚାଲ। ଭାଇ ରୁହ, ଗୋଟିଏ ଗୀତ ଅଛି ନାଟୁ ନାଟୁ, ନାଚିବ?
ନାଟୁ ନାଟୁ।
ନା ସ୍ୱାମୀ ଗୀତରେ ନାଚିବ? କୋଉ ଗୀତରେ?
ନାଇଁ, ମୁଁ କଣ ସେଗୁଡ଼ା ନାଚିବି କି? ମୁଁ ନାଚିଲେ
ତମେ ସ୍ୱାମୀ ଗୀତରେ ନାଚୁନ?
ନାଇଁ, ସେ ମୁଁ ସ୍ତ୍ରୀ ଗୀତ ନାଚିବି ପଛରେ, ପ୍ରୋଗ୍ରାମ ଖରାପ ହେଇଯିବ। ମୁଁ ନାଚିଲେ ଲୋକ ପଳେଇବେ।
ତମେ ହିରୋ ହବ କହୁଛ।
କୋରିଓଗ୍ରାଫର ମତେ ସେ ତା ଭିତରେ ନଚେଇବ ନା, 18 17 ଟେକ୍ ନବ, ସିଏ ତାର ହବ ଯାହା ବୁଝାବୁଝି ଆମେ ହବ। ଏଠି କଣ ବୁଝାବୁଝି ପରିସ୍ଥିତି ଅଛି ଏଠି?
ଆଚ୍ଛା, ଜ୍ଞାନ ଭାଇ ନାଚିବ ତ?
ନା।
ହେଁ, ଜ୍ଞାନ ଭାଇ ଯଦି ନାଚିଲା ତାହେଲେ ଆପଣମାନେ ଯିବେ ତ? ବାସ୍ ଭାଇ, ବଜାଅ ଗୀତ।